ବାଲେଶ୍ୱର ବ୍ୟାଟେଲ ଗ୍ରାଉଣ୍ଡରେ ଚାଲିଛି ମହାମୁକାବିଲା। ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନ କମ୍ପୁଛି। ବିଶେଷ କରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବା ପାଇଁ ମିଳୁଛି। କେଉଁଠି ସମାବେଶ କରି ତ ଆଉ କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ଘର ଘର ବୁଲି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଦଳର ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତା ବାଲେଶ୍ୱରରେ ଡେରା ପକାଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଠାରୁ ଆରମ୍ଭ କରି ବଡ଼ ବଡ଼ ନେତା କସରତ ଚଳାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ଶୋଭାଯାତ୍ରା, ସମାବେଶ ଓ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ଏମିତି କିଛି ରୋଚକ ଦୃଶ୍ୟ ମିଳିଛି, ନେତାଙ୍କୁ ପ୍ରଶ୍ନବାଣରେ ଘେରୁଛନ୍ତି ଜନତା। ଯେତେବେଳେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଜନତା ପଚାରିଥିଲେ ପ୍ରଶ୍ନ ଆଉ ମନ୍ତ୍ରୀ ରଖିଥିଲେ ଉତ୍ତର। ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଜନତାଙ୍କ ଏପରି ପ୍ରତିକ୍ରିୟା ଭିନ୍ନ ରାଜନୈତିକ ଦୃଶ୍ୟପଟ ତିଆରି କରୁଛି। ବାଲେଶ୍ୱର ରାଜନୀତିର ରୋଚକ ଦୃଶ୍ୟ, ଜନତାଙ୍କ ପ୍ରଶ୍ନ, ମନ୍ତ୍ରୀଙ୍କ ଉତ୍ତର।
ପାଣି ଯଦି ଆମକୁ ନ ଦିଆଯାଏ, ଆମେ ହୁଏତ ଭାଙ୍ଗି ଦେଇପାରେ, ଗେଟ୍ ଫେଟ୍ ସବୁ ଭାଙ୍ଗିଦେବା ଆମେ।
ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଗରମ ହେଉଛି।
ଆଜି ବିଜେଡି ଅଛି, କାଲି ବିଜେପି ହବ। ତେଣୁ ଗୋଟେ ଏଟା ରାଷ୍ଟ୍ରୀୟ ସମ୍ପତ୍ତି, ତୁମେ ଭାଙ୍ଗିବାଟା କଥା ନୁହେଁ, ଭାଙ୍ଗିବ କଣ
ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡରେ କିଛି ଏହିଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି।
ଆରେ କଣ ପାଇଁ ମତେ ତ ଆଜି କହିଲ।
ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ମନ୍ତ୍ରୀ, ବିଧାୟକ ଓ ପ୍ରାର୍ଥୀ। ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା ଭୋଟର ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜନତାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ।
ତୁମର ଯେ ପଞ୍ଚାୟତ ସଭାପତି ଅଛନ୍ତି ତାଙ୍କୁ ଲେଖିକି ଦେଇଥିଲ କି?
ବାଲେଶ୍ୱରର ମହାପଦା ଉଲଣ୍ଡାଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଲେ ଜନତା।
ଦେଇନ। ଜଣେଇଥିଲ କି?
ପ୍ରଶ୍ନ ଥିଲା, କାହିଁକି କାମ ହେଉନି, ଆଉ କେବେ ହେବ କାମ?
ମତେ ଜଣେଇଥିଲ କି? ମୋ ଜିଲ୍ଲା ସଭାପତି ନାହାନ୍ତି ନା, ମୋ ମଣ୍ଡଳ ସଭାପତି ନାହାନ୍ତି ନା?
ଆପଣ ରାଜଧାନୀରେ ରହୁଛନ୍ତି, ଆମେ ଆପଣଙ୍କୁ ଦେଖା କରିପାରୁନୁ।
ନା,
ଆଉ ଏହାର ଜବାବ ମଧ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।
ତୁମେ ନମ୍ବର ଖୋଜିବ ନା, ତୁମେ ତାଙ୍କୁ ଲେଖି ଦେଇଥିଲ କି?
ଆପଣ ଯେତେବେଳେ ବିଜେପି ମାନେ ରୁହନ୍ତୁ, ଜିତିଗଲେ, ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ ଆପଣ ଭୁଲିଗଲେ
ସେଟା ମୋର ଦାୟିତ୍ୱ ନା, ମୁଁ ମନ୍ତ୍ରୀ ହେଲି।
ଆଉ ଆପଣ ଏମପି ହେଇଗଲେ।
ଠିକ କଥା, କୌଣସି ମନ୍ତ୍ରୀ ବି ପ୍ରତି ଲୋକ ପାଖକୁ ଯାଇପାରିବନି, 365 ଦିନ ବୁଲିଲେ ବି ସାରିପାରିବନି। ସେ ପାଇଁ ଆମର ଏଜେନ୍ସି ଅଛି, ଆମର ମଣ୍ଡଳ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ହବ। କୌଣସି ସାଧାରଣ ପ୍ରତ୍ୟେକ ରୁହ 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 ପ୍ରତି ବ୍ୟକ୍ତି ପାଖକୁ କେହି ମନ୍ତ୍ରୀ ଯାଇପାରିବେନି, ଅସମ୍ଭବ କଥା। ରାଜଧାନୀ ରହିବେନି, ମୁଁ ଦେଶ ସାରା ମୋର ଦାୟିତ୍ୱ ନା, ଏଇଟା ସ୍ୱାଭାବିକ କଥା। ତେଣୁ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମାଧ୍ୟମରେ ସେମାନେ ଜଣାଇବେ।
ସେପଟେ ଆସନ୍ତାକାଲିଠାରୁ ବିଜେଡିର ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ। ଆସନ୍ତାକାଲି ତିର୍ତ୍ତୋଲରେ ଡିଜିଟାଲ ସମାବେଶ ଏବଂ 29 ତାରିଖରେ ବାଲେଶ୍ୱର ସଦର ଆସନ ପାଇଁ କରିବେ ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ସମସ୍ତେ ଅନେଇକି ରହିଛନ୍ତି। ସିଏ ଯାହା କହିବେ, ବାଲେଶ୍ୱରର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ହେବେ ଏବଂ ସିଏମଙ୍କ କଥା ଯାହା ସିଏମ୍ ରିକ୍ୱେଷ୍ଟ କରିବେ, ନିଶ୍ଚିତ ଲୋକମାନେ ରଖିବେ।
ଛୋଟ ନିର୍ବାଚନ କିନ୍ତୁ ବଡ଼ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଆଉ ଏସବୁ ଭିତରେ ଜନତା ମାଗୁଛନ୍ତି ଜବାବ।
ରୁହନ୍ତୁ, ଜିତିଗଲେ, ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ।
ବାଲେଶ୍ୱରରୁ ମୌସୁମୀ ମହାନ୍ତି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଇନ। ଜଣେଇଥିଲ କି? ମତେ ଜଣେଇଥିଲ କି?